କ'ଣ ଆପଣ ଜାଣିଛନ୍ତି, ଗୋଟିଏ ସାଧାରଣ ମଣିଷ ମହାଦେବଙ୍କ ପରି ଭସ୍ମକୁ ନିଜ ଦେହରେ ଲଗେଇଲେ ତାକୁ କେଉଁ ପୁଣ୍ୟ ମିଳିଥାଏ? ଓଁ ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ। ଆଜ୍ଞା ହଁ, ବୃହତ ଶିବ ପୁରାଣ ବା ଶୈବ ପୁରାଣର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ତେବେ ସାଙ୍ଗମାନେ, ଆପଣମାନେ ତ ଆଗାମୀ ଅଧ୍ୟାୟରେ ଶୁଣିଥିଲେ ଯେ ଭଗବାନ ଶିବ ଶଙ୍କରଙ୍କ ମସ୍ତକରେ ଚନ୍ଦ୍ରମା କାହିଁକି ସବୁବେଳ ପାଇଁ ଥାଆନ୍ତି। ତେବେ ଆଜିର ଆଉ ଏକ ନୂଆ ଅଧ୍ୟାୟରେ ଆମ୍ଭେମାନେ ଶୁଣିବା ଯେ ମହାଦେବଙ୍କ ଭସ୍ମ ବିଲେପନ ବିଷୟରେ। ସକଳ ଋଷି ସନତ କୁମାରଙ୍କୁ ଚାହିଁ ବୋଇଲେ, କଥାଏ ମନେ ପଡ଼ିଛି ଗୋସାଇଁ, ଦୟାକରି ଆମ୍ଭ ଆଗେ କରନ୍ତୁ ପ୍ରକାଶ, ଶୁଣିବା ନିମନ୍ତେ ହୁଏ ଆଗ୍ରହ ବିଶେଷ। କୁହ କୁହ ତପୋଧନ ଧାତାଙ୍କ କୁମର, ଦେବ ଦେବ ମହାଦେବ ଯେହୁ ତିନିପୁର, ସେ କିମ୍ପାଇଁ ଚନ୍ଦନ କର୍ପୂର ନ ଘେନିଣ ଭସ୍ମ ବୋଳି ହୋଇ ଅଙ୍ଗେ ବୁଲନ୍ତି ରାଜ୍ୟେଣ, ତାହା ବିସ୍ତାରି କୁହନ୍ତୁ ଆଗରେ ଆମ୍ଭର, ଏକମାତ୍ର ଅନୁରୋଧ ତୁମ୍ଭେ ରକ୍ଷା କର। ସନତ କୁମାର ଉବାଚ।
ଶୁଣି
ସନତ କୁମାର ଋଷିଙ୍କର ଗୀର, ମନ୍ଦେ ମନ୍ଦେ ହସି ଧୀରେ ଦିଅନ୍ତି ଉତ୍ତର। ଶୁଣ ସର୍ବତପି ଗଣ ଦେଇ ମନ କର୍ଣ୍ଣ, ଅତି ହିଁ ଗୁପତ ତଥ୍ୟ ଅଟେ ବଚନ। ଏକ ଦିନେ ମାହେଶ୍ୱରୀ କି ବିଚାର ମନ, ପ୍ରବେଶ ହୋଇଲେ ଶିବଙ୍କର ସନ୍ନିଧାନ। ଆଦର କରିଣ ଶିବ ପ୍ରିୟାଙ୍କୁ ତାଙ୍କର, କୋଳେ ବସାଇଲେ ସ୍ନେହେ କରିଣ ଆଦର। ପଚାରିଲେ ଆଗୋ ପ୍ରିୟେ ଆଜି କାହିଁ ପାଇଁ, ଅସମୟେ ପ୍ରବେଶିଲ କୁହ ଚାନ୍ଦ ମୁହିଁ। ଶୁଣି ପାର୍ବତୀ ବୋଲନ୍ତି ଯୋଡ଼ିବେ ନିବର, ଭୋଦେବ ଦାସୀ ପୁଛିବା ଲାଗି ଏକ ଗିର। ବହୁଦିନ ହେଲା ମନ ମଧ୍ୟେ ପାଞ୍ଚୁଅଛି, ସମୟ ଅଭାବୁ ତାହା କହି ନ ପାରୁଛି। ଆଜି ଏକଲା ତୁମ୍ଭକୁ ଦେଖି ପ୍ରାଣନାଥ,
ଯେ ଯୋଗେ ଦାସୀ ପାଶରେ ହେଲା ଉପଗତ। ଦୟା ବହି ବିସ୍ତାରିଣ କୁହ ପ୍ରାଣେଶ୍ୱର, ଦେବ ଦେବ ମହାଦେବ ହୋଇ ସର୍ବପର। ପୁଣି ସର୍ବତ୍ର ତ୍ରିପୁର ମଧ୍ୟେ ପୂଜା ପାଇଁ,
ଏତେ ବଡ଼ ନାମ ପ୍ରଭୁ ବ୍ରହ୍ମାଣ୍ଡେ ବୋଲା।
କାହିଁ
ପାଇଁ ଦିଗମ୍ବର ବେଶେ ଭ୍ରମୁଅଛ, ଶ୍ମଶାନଟାରେ ଭୂତଙ୍କ ସଙ୍ଗରେ ରହିଛ। ପୁଣି ଚନ୍ଦନ ଅତର ଦେହେ ନ ଲଗାଇ, ମଶାଣି ପାଉଁଶ ବୋଳି ହୁଅ ପ୍ରାଣ ସାଇଁ। ଏହି କଥାରେ ମୋ ମନ ହେଉଛି ସନ୍ଦେହ, କି କାରଣେ ଭସ୍ମ ବିଲେପନ କର ଦେହ। ଦୟାକରି ଦାସୀ ଆଗେ କରନ୍ତୁ ପ୍ରକାଶ, ବୁଝିବାକୁ ମନେ ମୋର ଉଦ୍ବେଗ ବିଶେଷ। ସଭିଙ୍କୁ ସୁଖ ଦେଇଣ ତିନି ଭୁବନରେ, ସ୍ୱର୍ଗ ତେଜି ପଡ଼ିଅଛ ମଶାଣି ଭୂଇଁରେ। ଏହାର କାରଣ ଦାସୀ ଜାଣିବା ନିମିତ୍ତ,
ପାଦେ ନିବେଦନ କରେ ଆହେ ପ୍ରାଣନାଥ। ପାର୍ବତୀଙ୍କ କଥା ଶୁଣି ବୋଲନ୍ତି ଈଶ୍ୱର, ଶୁଣ ଆଗୋ ପ୍ରାଣ ପ୍ରିୟା ଚିତ୍ତ କରି ସ୍ଥିର।
ତୁମ୍ଭ ପରେ ଯେତେ ଶ୍ରଦ୍ଧା ଅଟଇ ମୋହର, ତେସନେ ଶ୍ରଦ୍ଧା ଅଟହିଁ ଏହି ପାଉଁଶର। ତାହାର କାରଣ ମୁହିଁ କହୁଛି ବୁଝାଇ, ଭୃଗୁ ବଂଶେ ଜନ୍ମିଥିଲା ଏକ ବିପ୍ର ସାଇଁ। ତିନି ଭୁବନରେ ତାର ଯେ ହୋଇଲା ଖ୍ୟାତ, ତାର ଦର୍ପ ଯୋଗ ଦେବ ଗଣ କଲେ ଭୀତ। ଗ୍ରୀଷ୍ମ ଋତୁରେ ପ୍ରଖର ସୂର୍ଯ୍ୟର କିରଣ, ଚଉପାଶରେ ଅନଳ ତାତି ବିପ୍ରବର। କଠୋର ତପ୍ତ କିରଣେ ଘୋର ତପ କଲା, ମନ ମାନସରୁ ଅହଙ୍କାର ଦୂର କଲା। ଶୀତକାଳେ ଜନ ମଧ୍ୟେ କରଇ ଶୟନ,
ଅଙ୍ଗେ ବସ୍ତ୍ର ନ କରଇ କିଛି ଆଚ୍ଛାଦିନ। ଆଷାଢ଼ ଆଉ ଶ୍ରାବଣ ଏହି ଦୁଇ ମାସ, ବରଷା ଧାରା ସହିବ ନ ଭାବିଣ କ୍ଳେଶ। ଏପରି ଏ ଦ୍ୱିଜ ଥାଏ ଘୋର ତପସ୍ୟାରେ।
ପ୍ରତିଦିନ ସମୟ ନିଅଇ ଫଳାହାଳେ। ବନ ପଶୁ ସିଂହ ବ୍ୟାଘ୍ର ଭାଲୁ ମତ୍ତ ହସ୍ତୀ, ମୃଗ ହରିଣ ବରାହ ଆଦି କେତେ ଜାତି। ସେମାନେ ମନରୁ ହିଂସା କରି ବରଜନ, ଦ୍ୱିଜକୁ ଯୋଗାନ୍ତି ନୀତି ଫଳ ମୂଳ ମାନ। ଭୋଜନ କରଇ ଦ୍ୱିଜ ସେହି ଫଳ ମୂଳ, ବେଳକୁ ବେଳ ତା ତପ ହୋଇଲା ପ୍ରବଳ। ସେ ତପସ୍ୟା ଦେଖି ସ୍ୱର୍ଗପୁରେ ଦେବଗଣ
ହୋଇଲେ ଯେ ଅତିଶୟ ସନ୍ତାପତି ମନ। ଏ ଉତ୍ତାରୁ ସେହି ତପୋନିଷ୍ଠ ଦ୍ୱିଜବର, ଶାକଭକ୍ଷ୍ୟ ତେଜିଲା ସେ ସମସ୍ତ ଆହାର। ପୂର୍ଣ୍ଣାବ ନାମ ତା ତେଣୁ ହେଲା ସେହି ଦିନୁ, ଶୁଣ ହେ ମୁନି ସମୂହ ଏହାର ଉତ୍ତାରୁ।
ଏ ପୂର୍ଣ୍ଣାଦ ବହୁ ବର୍ଷ ଯାଏ ଏହି ପରି, ଘୋର କଠିନ ସମସ୍ୟା ସୁଦେହେ ଆଚରି। ଏକ ଦିନେ ବିଚାର କଲା ସେ ତପୋବନ୍ତ, ସତ୍ୟ ଧର୍ମେ ସଦା ରହି ତପେ ହେଲା ରତ। ଶାକରସ ବର୍ଣ୍ଣ ରକ୍ତ ହୋଇଲା ମୋହର, ତପ ସିଦ୍ଧ ହେଲା ବୋଲି ଜାଣିଲି ମନର। ଏହିପରି ଦ୍ୱିଜବର ବିଚାରଇ ମନ, କ୍ରମେ ତାର ତପ ଆସି ହୋଇଲା ପୂରଣ। ତାହାଙ୍କର ପ୍ରଭା କହେ ଶୁଣ ଗୋ ଗୌରୀ, ଏକ ଦିନ କର ସେହି ଦ୍ୱିଜ ତପଚାରୀ। କୁଶପୁଳିଏ ସେ ଯାଇ କରିଲେ ଛେଦନ, ତୀକ୍ଷ୍ଣ କୁଶଟିଏ ସେହି ସମୟରେ ପୁଣ। ହାତର ମଧ୍ୟମା ଆଙ୍ଗୁଳିରେ ବାଳି କରି, କାଟି ହୋଇଣ ରକତ ପଡ଼େ ବହୁ ଝରି। ସେହି ରକ୍ତଧାର ଯହୁଁ ମହିରେ ପଡ଼ିଲା, ଦ୍ୱିଜବର ଅଙ୍ଗୁଳିକି ନିରୀକ୍ଷେ ଦେଖିଲା। ଶାକରସ ପରି ଦେଖାଗଲା ସେ ରୁଧିର, ତା ଦେଖି ଆନନ୍ଦ ମନେ ସେହି ଦ୍ୱିଜବର। ପ୍ରେମେ ହସି ହସି ବାହୁ ଟେକି ନୃତ୍ୟ କଲା,
ଥରକୁ ଥର ଉନ୍ମତ୍ତ ଭାବେ ଗରଜିଲା। ଯେଉଁ ପଶୁମାନେ ତାର ପାଶେ ଖଟୁଥିଲେ, ତାହାର ନିକଟେ ଭୟେ କେହି ନ ରହିଲେ। ସକଳ କାନନେ ମଧ୍ୟେ ପଶିଲେ ଯାଇଁ, ଏଥୁ ଅନ୍ତେ ଯାହା ହେଲା ଶୁଣ ପ୍ରାଣ ସହି।
ଏହି ସମୟରେ ତାର ମନ ଜାଣି କରି, ନିକଟେ ମିଳିଲି ତାର ବିପ୍ର ରୂପ ଧରି। ଟହ ଟହ ହସି ମୋତେ ଦେଖି ଚାଲିଗଲା, ପାଗଳଙ୍କ ପରି ସେହି ଗର୍ଜନ ଛାଡ଼ିଲା। ଚଞ୍ଚଳେ ଯାଇ ଧରିଲି ମୁଁ ତାହାର ହାତ, କହିଲି ହେ ଦ୍ୱିଜବର କିମ୍ପା ତୁ ଉତ୍ପାତ। କାହିଁ ପାଇଁ ମନ ତୋର ହୁଏ ଏ ପ୍ରକାର, କାକୁସ୍ଥ ପରାୟ କିମ୍ପା ହେଉ ଦ୍ୱିଜବର। ଦେଖି ଆମ୍ଭକୁ ଆଶ୍ଚର୍ଯ୍ୟ ଲାଗୁଅଛି ଏହା, ସଂଶୟ ଫିଟାଇ କହ ନ ରଖିଣ ମାୟା। ତପର ବଳରେ ଜନ ଲଭେ ପୁଣ୍ୟ ଯଶ,
ଜାଣୁ ଜାଣୁ ଯାହାକୁ କରୁଛୁ ତୁହି ନାଶ। ଗର୍ବ କଲେ ସବୁ ଧର୍ମ ହୁଅଇ ବିନାଶ। ଅହଙ୍କାର ଶୂନ୍ୟ ଜନ ଲଭେ ପୌରୁଷ। ଦେଖିଛୁ ତ ଚନ୍ଦ୍ରମା କି ସୁନ୍ଦର ଅଟନ୍ତି, ପୁଣି ଯେଉଁ ତେଜବନ୍ତ ଅଟେ ସୂର୍ଯ୍ୟକାନ୍ତି। ଅଗ୍ନିଠାରେ ଅଛ ଦଗ୍ଧ କରିବାର ଶକ୍ତି, ଏହି ମାନେ ଦିନେ ଅହଙ୍କାର ନ କରନ୍ତି। ଆହେ ତପି ତୁମ୍ଭେ କିମ୍ବା ଅହଙ୍କାର କର, ଜଣାଯାଏ ତପେ ତୁମ୍ଭେ ହୋଇଛ ନିର୍ମଳ।
ଗର୍ବ ଭାବ ଧରି ତାହା ନ କର ହେ ବୃଥା, ଗର୍ବ ତ୍ୟାଗ କର ଏବେ ମାନି ମୋର କଥା। ଏ ଦେହେ ପୃଥିବୀ ଆତ୍ମା ଅଟଇ ସେ ଭିନ୍ନ, ନାନାବିଧ ରସ ଅଛି ଏ ଦେହରେ ଜାଣ। ଶାକବର୍ଣ୍ଣ ରସ ଦେଖି ତୁମ୍ଭେ ନୟନରେ, ପାଗଳ ପରାୟ ହୋଇଅଛ ଦ୍ୱିଜବରେ। ହାସ୍ୟ ନାଟକୁ ହାଟ ଗର୍ଜନା କରୁଅଛ, ଅକାରଣେ ଏଡ଼େ ଯେ ଗର୍ବ ପ୍ରକାଶୁଛ। ତୁମ୍ଭଠାରେ ବଳି ତପି ଦେଖିଛୁ ଅନେକ, ତୁମ୍ଭର ତପର ଫଳ ଦେଖା ହେ ପ୍ରତ୍ୟକ୍ଷ। ଅକାରଣେ କରୁଛୁ ଏଡ଼େ ଅଭିମାନ, ତେଣୁ ପାପୀ ମଧ୍ୟେ ତୁମ୍ଭେ ହୋଇବ ଗଣନ। ଶାକରସ ବାହାରନ୍ତେ ଗର୍ବ ତୁମ୍ଭେ କର, ଦେଖ ମୋ ଅଙ୍ଗୁଳି ଟିକି କାଟିଛି ଏଠାର। ଏମନ୍ତ କହିଣ ତତ୍କାଳେ ମୁହିଁ ପୁଣ ନିଜ ମଧ୍ୟମା ଅଙ୍ଗୁଳି କରିଲି ଛେଦନ। ତହୁଁ ଭସ୍ମଧର ରକ୍ତ ପରାଏ ବାହାର, ଦେଖି ଆଚମ୍ବିତ ହୋଇଗଲା ତପିବର। ଧନ୍ୟବାଦ ଦେଇ ମୋତେ ବିନୟୀ କହିଲା, ତୁମ୍ଭକୁ ତ ଦେଖି ମୋର ମନେ ଭୟ ହେଲା। ପିଣ୍ଡ ବ୍ରହ୍ମାଣ୍ଡରେ କିଛି ଭେଦ ତହିଁ ନାହିଁ, ଆପଣଙ୍କ କଥା ମୁଁ ପ୍ରତ୍ୟକ୍ଷ ଦେଖୁଥାଇ। ଶାକରସ ବାହାରିଲା ମୋର ଯେ ଶରୀରୁ, ଭସ୍ମ ବାହାରିଲା ନାଥ ଆପଣଙ୍କ କରୁ। ମନରେ ମୋ ଯେଉଁ ଅହଙ୍କାର ଜନ୍ମିଥିଲା, ଆପଣଙ୍କ ଯୋଗୁଁ ତାହା ଦୂର ହୋଇଗଲା। କେଉଁ ମହାତ୍ମା ଆପଣ କୁହନ୍ତୁ ତା ମୋତେ, କେଉଁ ଦେଶ ଘର ଜନମିଛ କେଉଁ ଗାତ୍ରେ, କେବେଣ ବଂଶକୁ କରିଅଛ ହେ ପବିତ୍ର, କେଉଁ ତପେ ବୋଲାଉଛ ଏଡ଼େ ତପିବନ୍ତ, କେଉଁ ନାମ ଗୋଟି କରିଅଛ ହେ ଧାରଣ।
ସୁଦୟା।
ଦୟା କରି ସେ ସବୁ ମୋ ଆଗେ ବଖାଣ। କିଅବା ଅଟ ଶଙ୍କର ଦେବ ରମା ସାଇଁ, କପଟ ନ କରି ଦେବ କୁହ ଦୟା ବହି। ତାକୁ ଆଶା କରି ବହୁ ବର୍ଷ ତପ କରି, ସେ ତପ ବଳରେ ମୁହିଁ ପାଗଳ ହୋଇଲି। ଦେଖିଣ ମୋର ଅବସ୍ଥା ଯେବେ ଦେବହର, ଏ ରୂପେ ବିଜେ କରିଛ ମୋର ନିକଟର। ଯଦ୍ୟପି ଏ ଦୀନହୀନ ପ୍ରତି ଦୟା ଥିବ, ଏହି କ୍ଷଣି ନିଜ ମୂର୍ତ୍ତି ଦରଶନ ଦେବ। କିଅବା ଅଟ ଆପଣ ସ୍ୱୟଂ ଦେବରାଜ, ମୋର ମନ ବିଢ଼ିବାକୁ ଆସିଅଛ ଆଜ। ତେବେ ସଚିନାଥ ହୋଇ ଯାହ ତୁମ୍ଭେ ବିଜେ, କପଟ ବେଶରେ ଏବେ କରି ଯାଅ ବିଜେ। ତାହା ହେଲେ ସଂଶୟ ଫିଟାଇ ଶୀଘ୍ର କରି, କହିବା ହେଲେ ନିମିଷେ ବିଳମ୍ବ ନ କରି। ଅଥବା ଅନ୍ୟ କେବେଣ ଦେବତା ଆପଣ, କହି ମୋ ମନୁ ସଂଶୟ ଫିଟାଅ ବହନ। ଏମନ୍ତ ପ୍ରକାରେ ତହିଁ ସେହି ଦ୍ୱିଜବର, ଆତୁର ହେବା ଦେଖି ମୁଁ ହୋଇଣ ସ୍ଥିର। ନୀଳ ରୂପ ଧରି ତାକୁ ଦେଇ ଦରଶନ, ବିପ୍ର ରୂପ ଗୋଟିକି ମୁଁ ତେଜିଲି ବହନ। ଶୁଣ ଏକ ମନେ ଆଗେ ହିମାଳୟ ଯେମା, ଭାଜିଗଲା ସେ ବିପ୍ରର ଗରବ ଗାରିମା, ଭାସିଗଲା ସେ ବିପ୍ରର ଗରବ ଗାରିମା। ମୋ ରୂପକୁ ଦେଖି କରି ବିହ୍ୱଳିତ ହେଲା, ପ୍ରେମାନନ୍ଦେ ମୋର ପାଦ ତଳରେ ପଡ଼ିଲା। ବେନି ପାଦ ଧରି ମୋର ଲୋଟେ ଅବନୀରେ, ପୁଣି ଉଠି କର ଯୋଡ଼ି ମଣ୍ଡିଣେ ଶିରେ। ବୋହିଲା ପ୍ରେମ ସୁଧାରା ତାହାର ନେତ୍ରରୁ, ବୋଲେ ଆହେ ଦେବ ଦେବ ବାଞ୍ଛା କଳ୍ପତରୁ। ଯେ ବିପ୍ର ରୂପକୁ ତବ କଲି ଦରଶନ, ସେହି ରୂପକୁ ମୋ ମନ ସଦା କରୁ ଧ୍ୟାନ। ଦେବଦାନବ ଗନ୍ଧର୍ବ କିନ୍ନର ଚରଣ, ତୁମ୍ଭର ଯେଉଁ ରୂପକୁ କରୁଥାନ୍ତି ଧ୍ୟାନ। ତୁମ୍ଭର ଯେଉଁ ରୂପକୁ ଦର୍ଶନ କରିଲି, ମନେ ମନେ ଜାଣୁଛି ମୁଁ ଆଜ ଧନ୍ୟ ହେଲି। ତବ ପାଦ ତଳେ ମୋର କୋଟି ନମସ୍କାର, ଯେଉଁ ଅଙ୍ଗ ତବ ଭସ୍ମେ ବିଶେ ମନୋହର। ଦୁଃଖ ଦୁରିତ ହରଣକାରୀ ଭୋଳାନାଥ, କରୁଣା ସାଗର ପ୍ରଭୁ ଆହେ ପଞ୍ଚମାଥ। ଜଟାକଳାପ ଭୂଷିତ ଆହେ ଚନ୍ଦ୍ରଚୂଡ଼, ବୃକ୍ଷଧ୍ୱଜ ତ୍ରିଶୂଳଧାରୀ ହେ ଯୋଗାରୂଢ଼। ଶ୍ମଶାନବାସୀ ପରମ ଯୋଗୀ ମହେଶ୍ୱର, ବିରୂପାକ୍ଷ ତ୍ରିଲୋଚନ ଦେବ ଦେବ ହର। ଏପରି ବହୁତ ସ୍ତୁତି କରିଣ ସେ ମୋତେ, ପୁଣି ପୁଣି ପଡ଼ିଲା ମୋହର ପାଦଗତେ। ଉଠି ବେନି କର ଯୋଡ଼ି ଶିରେ ଦେଲା ନେଇ, ସୁପ୍ରସନ୍ନ ଚିତ୍ତେ ଏହା କହିଲି ଗୋ ମୁହିଁ। ଆହେ ତପିବର ମୋତେ ସ୍ତୁତି ବାକ୍ୟ ଛଳେ, ସନ୍ତୋଷ କଲ ବିଶେଷ ଆନନ୍ଦେ ଭୋଳେ। ଏବେ ସେ ସ୍ତରର ଫଳ ଶୁଣନ୍ତୁ ସଚିତେ, ଅମର ହୋଇଣ ତୁମ୍ଭେ ରହ ହେ ନିଶ୍ଚିନ୍ତେ। ସତ୍ୟ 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 ମାତ୍ର କହୁଅଛୁ ଆମ୍ଭେ,
କେବେ ଦୁଃଖ ଅନୁଭବ ନ କରିବ ତୁମ୍ଭେ। ଏ ସଂସାର ସୁନ୍ଦର ସ୍ୱଭାବେ ଚିରଦିନ ରହିଥାଅ ଦ୍ୱିଜବର ହୋଇଲି ପ୍ରସନ୍ନ। ମୋର ଅତି ପ୍ରିୟତମ ଗଣାଧିପ ହୋଇ ଶ୍ରଦ୍ଧା ରଖିଥାଅ ଦେବ ଦ୍ୱିଜେ ମୋଦ ବହି। ବୈଷ୍ଣବ ଅତିଥି ସେବା ନିରନ୍ତର କରି ରହ ଯା ସୁମେରୁ ଶିଖେ ଆହେ ତପଚାରୀ। ସେହି ସୁମେରୁ ପର୍ବତେ ସୁଖେ କର ଘର, ବଜ୍ରର ସମାନ ଅଟେ ବଚନ ଆମ୍ଭର। ଏମନ୍ତ ବଚନ ମୋହଠାରୁ ସେହୁ ଶୁଣି ଦଣ୍ଡବତ କରି ପୁଣି ଗଲା ଦ୍ୱିଜମଣି। ସୁମେରୁ ଗିରିରେ ସେହି ଦିନୁ ବାସ କଲା। ଆହୁରି କହୁଛି ଶୁଣ ଗୋ ସତୀ ଅବଳା। ଆଗୋ ଚାରୁ ଚନ୍ଦ୍ରମୁଖୀ ଗିରିର ନନ୍ଦିନୀ, ମୋର ମାନସ ହାରିଣୀ ସଙ୍କଟ ତାରିଣୀ। ସେଦିନୁ ଅଙ୍ଗରେ କଲି ବିଭୂତି ଧାରଣ, ଦ୍ୱିଜଗଣ ଦେଲେ ପ୍ରିୟା ମୋତେ ଯେଉଁ ନାମ। ଭସ୍ମ ବିଲେପନ ବୋଲି ହୋଇଲି ବିଖ୍ୟାତ, ସେ ପୂର୍ଣ୍ଣାଦି ଦ୍ୱିଜ ଯୋଗୁ ଭସ୍ମେ ମୋର ପ୍ରୀତ।
ଆଗୋ ହୈମବତୀ ମୋତେ ରଖ ଯା କହିଲି, ଭସ୍ମର ଯେମନ୍ତ ଫଳ ଶୁଣରେ ଛଇଲି। ଯେହୁଁ ସ୍ନାନ କରଇଁ ପ୍ରୟାଗ ତୀର୍ଥରେ, ଯେତେ ପୁଣ୍ୟ ଉପାର୍ଜନ ହୁଅଇ ତହିଁରେ। ଏ ବିଭୂତି ସର୍ବାଙ୍ଗରେ କଲେ ଗୋ ଲେପନ, ସେହି ଫଳକୁ ଲଭଇ ଭଲେ ଏହା ଜାଣ।
ପୁଷ୍କର ତୀର୍ଥେ ପ୍ରଭାସ ତୀର୍ଥେ ଏହି ଦୁଇ, ପୁଣି ସପ୍ତମୀ ତୀର୍ଥେ ମାଘ ସ୍ନାନ ଯେ କରଇ। ତହିଁର ଫଳ ଯା ହୁଏ ଏ ବିଭୂତି ସ୍ନାନେ, ସେ ଫଳ ଲାଭ ଗୋ ଉମା ଶୁଣ ସାବଧାନେ। ଇନ୍ଦ୍ର ଚନ୍ଦ୍ର ବିଷ୍ଣୁ ସମ ଆଉ ବୈଶ୍ୱାନର, ନୈରତ ପବନ ଯେ ବରୁଣ କୁବେର। ଏ ଆଦି ଯେ ଦେବତା ଅଛନ୍ତି ସର୍ବାଣୀ, ଭସ୍ମ ସ୍ନାନ ଫଳରେ ଯେ ପୂଜା ପାନ୍ତି ପୁଣି। ଅଷ୍ଟବସୁ ସହିତେ ଦ୍ୱାଦଶ ଦିବାକର, ଏକାଦଶ ରୁଦ୍ର 49 ଯେ ସମୀର। ଅଶ୍ୱିନୀ କମୀର ଦୁଇ ଜଣ ସେହି ତେଣ, ଭସ୍ମ ସ୍ନାନ କରି ହୋଇଛନ୍ତି ଦେବଗଣ। ଋଷି ମୁନି ଯୋଗୀ ତପି ସିଦ୍ଧଗଣ ଯେତେ, ମୋକ୍ଷ ପଦ ପାଇଛନ୍ତି ଅତି ଶୁଦ୍ଧ ଚିତ୍ତେ। ବିଭୂତି ସ୍ନାନେ ଫଳ ମିଳୁଛି ତାହାଙ୍କୁ, କେ କହିପାରିବ ଭସ୍ମ ଲେପନ ଫଳକୁ। ଅଙ୍ଗରେ ଭସ୍ମ ଲେପନ କଲେ ଯେଉଁ ଜନ, ସକଳ ବୁଦ୍ଧେ ଦିଅନ୍ତି ତାହାକୁ ସମାନ।
ଆବର ଦୁଷ୍ଟ ଦାନବେ ଦେଖିଲେ ତକ୍ଷଣ, ଅନ୍ତରେ ଭିତରେ ଭୟ କରନ୍ତି ସେ ପୁଣ। ପିଶାଚ ଡାକିନୀ ଡରି ପାଶେ ନ ଆସନ୍ତି, ଶୁଣ ଆଗୋ ପ୍ରିୟେ ଏ ଭସ୍ମର କରାମତି। ଯମଦୂତ ଗଣ ଏହି ଭସ୍ମକୁ ଡରନ୍ତି, ସେ ଜନ ପାଶେ ନ ଆସି ଦୂରଙ୍କୁ ପଳାନ୍ତି।
ପୁନଶ୍ଚ ସର୍ବାଙ୍ଗେ ଭସ୍ମ ବୋଳେ ଯେ ପ୍ରତ୍ୟୟ, ପାପ ତାପ ତାର ଅଙ୍ଗୁ ହୋଇଯାଏ କ୍ଷୟ। ମୋ ସଙ୍ଗେ ସମାନ ଜାଣ ସେ ବ୍ୟକ୍ତି ଅଟଇ, ମୁହିଁ ମଧ୍ୟ ତାହା ପରେ ସନ୍ତୁଷ୍ଟ ହୁଅଇ। ତାକୁ ପରାସ୍ତ କରିବା ଲାଗି ଶତ୍ରୁ ଆସି, ଭସ୍ମ ଲେପନ ଦେଖିଲେ ପଳାଇବେ ଖସି। ସେ ଜନ ଯେଉଁ ପଥରେ କରନ୍ତି ଗମନ, ମୁହିଁ ସଦା ରହିଥାଏ ତାର ସନ୍ନିଧାନ।
ଯେଉଁ ଲୋକ ସବୁବେଳେ ଭସ୍ମ ହୁଏ ମାଖି, ବହୁ କରାମତି ତାର ଶୁଣ ଚାନ୍ଦମୁଖୀ। ବିଭୂତି ସ୍ନାନ ଅଟଇ ଅତି ସୁମଙ୍ଗଳ, ବିଭୂତି ସ୍ନାନ ପରେ ନୀତି ଲଭଇ ସେ ଫଳ। ଏହା କହି ମହାଦେବ ମୌନ ହୋଇଲେ, ଅଧମ କ୍ଷେତ୍ର ମୋହନ ଗୀତରେ ଭଣିଲେ।
ଆଜ୍ଞା ହଁ, ଆପଣମାନେ ତ ଆଜିର ଆଉ ଏକ ନୂଆ ଅଧ୍ୟାୟରେ ଜାଣିଲେ ଭସ୍ମ ବିଲେପନର ରହସ୍ୟ। ଆଉ ଗୋଟିଏ ସାଧାରଣ ମଣିଷ ତା ନିଜ ଦେହରେ ସେହି ଭସ୍ମକୁ ଲଗେଇଲେ ତାକୁ କେଉଁ ପୁଣ୍ୟ ମିଳିଥାଏ। ତେବେ ଆଉ ଏକ ନୂଆ ଅଧ୍ୟାୟରେ ଆମ୍ଭେମାନେ ଜାଣିବା ଶିବଙ୍କର ଶ୍ମଶାନ ବାସ ଚରିତ।